ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବିକାଶ କରିବ ଆନନ୍ଦ ଗିରି ଫାଉଣ୍ଡେସନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁକମାରି ଗ୍ରାମରେ ଆନନ୍ଦ ଗିରି ଫାଉଣ୍ଡେସନ ତରଫରୁ ପ୍ରଥମ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଫାଉଣ୍ଡେସନର ଡାଇରେକ୍ଟର ଡକ୍ଟର ପ୍ରମୋଦ କନ୍ଧପାନ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ରୀ ରାଜେଶ ଯାଦବ, ଜୟ କୋରାପୁଟର ସଭାପତି ଯୋଗ ଦେଇଥିଲେ। ଏହି ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଲା ଅଞ୍ଚଳରେ ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ କରିବା। ମୁଖ୍ୟତଃ ଲୁକମାରି ଗ୍ରାମରେ ଅନ୍ଧବିଶ୍ୱାସ ଦ୍ୱାରା ବିଗତ ଦିନରେ ଶିଶୁ ବଳି ଦିଆଯାଇଥିଲା କେବଳ ଶିକ୍ଷାର ଅଭାବ ଯୋଗୁଁ। ତେଣୁ ଲୁକମାରି ଗ୍ରାମକୁ କିଭଳି ଶିକ୍ଷାର ବିକାଶ କରାଯାଇପାରିବ, ତାହା ଫାଉଣ୍ଡେସନର ମୂଳ ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ନେହେରୁ ଯୁବ କେନ୍ଦ୍ର ସହ ଜଡ଼ିତ କରି ଯୁବକମାନଙ୍କ କ୍ରୀଡ଼ା ପ୍ରତି ଆକୃଷ୍ଟ କରିବାକୁ ମଧ୍ୟ ଯୋଜନା ରଖାଯାଇଛି। ଅନ୍ୟମାନଙ୍କ ମଧ୍ୟରୁ ଫାଉଣ୍ଡେସନର ଉପସଭାପତି ଶ୍ରୀ ସିଦ୍ଧାର୍ଥ କୁଲଦୀପ, ବ୍ଲକ ସଂଯୋଜକ ବାବୁଲା ଡଙ୍ଗରି ଏବଂ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ତେବେ ଦେଖିବାକୁ ବାକି ରହିଲା କେତେ ଦୂର ଆନନ୍ଦ ଫାଉଣ୍ଡେସନ ଅଞ୍ଚଳର ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ କରିପାରିବ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।